ଖବର ନମ୍ବର 1। ରୋଷେଇ କରିବା ସମୟରେ ଆଳୁ ଏକ ପ୍ରମୁଖ ଉପାଦାନ ହୋଇଥାଏ। ସେ ଜଳଖିଆ ହେଉଛି ମଧ୍ୟାହ୍ନ ଭୋଜନ, ଆଳୁ ବିନା ତରକାରୀ କରିବା ଅସମ୍ଭବ ହୋଇଥାଏ। ହେଲେ ବର୍ତ୍ତମାନ ବଜାରକୁ ନକଲି ଆଳୁ ଆସିଛି। ବଜାରରେ ନକଲି ଆଳୁ ମିଳୁଥିବା ଦେଖାଦେଇଛି। କିଛି ଅସାଧୁ ବ୍ୟବସାୟୀ ରାସାୟନିକ ପଦାର୍ଥ ବ୍ୟବହାର କରି ନକଲି ଆଳୁ ବିକ୍ରି କରୁଛନ୍ତି ବୋଲି ଖବର ମିଳିଛି, ଯାହାକି ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଖାଦ୍ୟ ସୁରକ୍ଷା ଏବଂ ଡ୍ରଗ ଆଡମିନିଷ୍ଟ୍ରେସନ ବାଲିଆରେ ଏକ ପ୍ରମୁଖ ପଦକ୍ଷେପ ନେଇ 21 କ୍ୱିଣ୍ଟାଲ ନକଲି ଆଳୁ ଜବତ କରାଯାଇଛି। ଖବର ଅନୁଯାୟୀ, ଧଳା ଆଳୁକୁ ଲାଲ ରଙ୍ଗ କରାଯାଇ ଅଧିକ ମୂଲ୍ୟରେ ବିକ୍ରି କରାଯାଉଥିଲା। ଏହି ଆଳୁ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ ପ୍ରମାଣିତ ହୋଇପାରେ ଏବଂ କର୍କଟ ଭଳି ସାଂଘାତିକ ରୋଗ ମଧ୍ୟ ସୃଷ୍ଟି କରିପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରମାନେ ବାଣ ଭିଡୁଥିଲେ, ହଠାତ୍ ବିସ୍ଫୋରଣ ହୋଇଥିଲା, ଯେଉଁ 6 ଜଣ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ଦୀପାବଳି ପୂର୍ବରୁ ଏପରି ଭୟଙ୍କର ବିସ୍ଫୋରଣ ଗଞ୍ଜାମ ଜିଲ୍ଲା କଲିକୋଟ ଥାନା ଅଞ୍ଚଳରେ ଘଟିଛି ବୋଲି ଖବର ମିଳିଛି। କଲିକୋଟ ଥାନା ମାଣିକପୁର ଗାଁ ନୂଆ ସାହିଠାରୁ କିଛି ଦୂରରେ ଏକ ନିଚାଟିଆ ସ୍ଥାନରେ ରହିଛି ଗୋଟିଏ ଘର। ଆଜି ଅପରାହ୍ନ ପ୍ରାୟ 2:30ରେ 6 ଜଣ ଦଶମ ଶ୍ରେଣୀ ଛାତ୍ର ସେହି ଘର ଭିତରେ ବାଣ ଭିଡୁଥିଲେ। ଅସାବଧାନତା ଯୋଗୁଁ ବାଣ ଗୁଡ଼ିକ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ଆଜବେଷ୍ଟ ଉଡ଼ି ଯାଇଥିଲା। ତିନି ପାର୍ଶ୍ୱର କାନ୍ଥ ଭାଙ୍ଗି ଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ଟିମ୍ ଓ ପୁଲିସ ଗୁରୁତର ଆହତଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ସେମାନଙ୍କ ଭିତରୁ ଚାରି ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମସିଜି ମେଡିକାଲ ସ୍ଥାନାନ୍ତର କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଦଶମ ଶ୍ରେଣୀର ପଢୁଥିବା ଛୋଟ ଛୋଟ ପିଲାମାନଙ୍କୁ କାହିଁକି ବାଣ ଭିଡୁଥିଲେ? ବାଣ ତିଆରି ପାଇଁ ବାରୁଦ ଓ ଅନ୍ୟାନ୍ୟ ସରଞ୍ଜାମ କେଉଁଠୁ ଆଣିଲେ? ଏ ସମ୍ପର୍କରେ ପରିବାର ଲୋକେ ଜାଣିଥିଲେ କି ନାହିଁ? କେଉଁ ଉଦ୍ଦେଶ୍ୟରେ ଏମାନେ ବାଣ ତିଆରି କରୁଥିଲେ? ଦୀପାବଳିରେ ବାଣ ଫୁଟାଇବା ପାଇଁ ନା ବ୍ୟବସାୟ ପାଇଁ? ବାଣ ବିସ୍ଫୋରଣ ପରେ ଏମିତି ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଲିସ ସାଇଣ୍ଟିଫିକ ସହାୟତାରେ ଘଟଣାରେ ତଦନ୍ତ ଚଳାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ 21 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବା ଘନୀଭୂତ ହେବ। ଏହାର ପ୍ରଭାବରେ 23 ତାରିଖରୁ ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଆସନ୍ତା 23, 24, 25 ତାରିଖରେ ଉପକୂଳ ଓଡ଼ିଶା ସହ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଓ ଆଭ୍ୟନ୍ତରୀଣ ଓଡ଼ିଶା ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ କିନ୍ତୁ ଓଡ଼ିଶାରେ ଏବେ ଆତଙ୍କ ଖେଳାଉଛି ବାତ୍ୟାର ଭୟ, ଯାହାକୁ ନେଇ ବାତ୍ୟାର କୌଣସି ପୂର୍ବାନୁମାନ କରାଯାଇନଥିବା କହିଛନ୍ତି ପାଣିପାଗ ବିଭାଗ। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଏନେଇ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ଭୁବନେଶ୍ୱର ପାଣିପାଗ ବିଭାଗ। ସେପଟେ ସମାନ କଥା କହିଛି ଭାରତୀୟ ପାଣିପାଗ ବିଭାଗ। ଏନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, 21 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଗତିପଥ ନେଇ ଆକଳନ କରିହେବ। ଲଘୁଚାପ ପ୍ରଭାବରୁ 22ରୁ ସମୁଦ୍ର ଅଶାନ୍ତ ରହିବ। 23 ତାରିଖ ବେଳକୁ ଲଘୁଚାପ ଅବପାତରେ ପରିଣତ ହେବ। ସମୁଦ୍ର ମଧ୍ୟରେ ପବନର ବେଗ 45ରୁ 55 କିମି ରହିବ। 22 ପରଠାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟରେ ଯିବା ମନା କରାଯାଇଛି। 23ରୁ 25 ମଧ୍ୟରେ ଉପକୂଳ ଓଡ଼ିଶା ବର୍ଷା ହେବ। ଲଘୁଚାପ ସୃଷ୍ଟି ପରେ କେଉଁ ଜିଲ୍ଲାରେ କିପରି ପ୍ରଭାବ ରହିବ ଜଣାପଡ଼ିବ। ଉତ୍ତର ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଉପରେ ଏହାର ପ୍ରଭାବ ରହିବ। ହେଲେ ବାତ୍ୟା ନେଇ କୌଣସି ଆକଳନ କରାଯାଇ ନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ଏବେ କିନ୍ତୁ ବାତ୍ୟା ନେଇ କୌଣସି ଆକଳନ କରି ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇଏମଡି ଡିଜି। ପରବର୍ତ୍ତୀ ଖବର। ଟ୍ରେନରୁ ଖସି ହାତଗୋଡ଼ ହରାଇଲେ ମା ଓ ଝିଅ। ଚଳନ୍ତା ଟ୍ରେନ ଚଢ଼ିବା ବେଳେ ଅଘଟଣ। ଖରବା ଏକ୍ସପ୍ରେସ ଚାପି ହୋଇ ମା ଓ 4 ବର୍ଷର ଶିଶୁକନ୍ୟା ଗୁରୁତର ହୋଇଥିବା ବେଳେ ଉଭୟଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଟିଟିଲାଗଡ଼ ଖାନିଜୁରିର ଚୈତନ୍ୟ ଚନ୍ଦନା ପତ୍ନୀ ରତିକା ଓ 4 ବର୍ଷର ଶିଶୁକନ୍ୟା ହସ୍ତିନାଙ୍କ ସହିତ 2 ଦିନ ତଳେ ରାୟଗଡ଼ା ବ୍ଲକ ପଞ୍ଚାୟତର ଜିଞ୍ଜିଲିବାଡ଼ିରେ ରହୁଥିବା ସମ୍ପର୍କୀୟଙ୍କ ଦଶାହ କାର୍ଯ୍ୟରେ ଯୋଗ ଦେବାକୁ ଆସିଥିଲେ। ଆଜି ରାତି ପ୍ରାୟ 3ଟାରେ ନିଜ ଗାଁକୁ ଯିବା ପାଇଁ ସମସ୍ତେ ରାୟଗଡ଼ା ଷ୍ଟେସନରେ ଅପେକ୍ଷା କରିଥିଲେ। ବିଶାଖାପାଟଣା କରବା ଲିଙ୍କ ଏକ୍ସପ୍ରେସ ଆସିବା ପରେ ଚନ୍ଦନାଙ୍କ ପତ୍ନୀ ନିଜ 4 ବର୍ଷ ଝିଅଙ୍କୁ ଧରି ଚଳନ୍ତା ଟ୍ରେନ୍ ଚଢ଼ିବା ବେଳେ ତଳକୁ ଖସି ପଡ଼ିଥିଲେ। ଫଳରେ ଟ୍ରେନ୍ ଚକା ତଳେ ପଡ଼ି ରତିକାଙ୍କ ଦୁଇଟି ହାତ ଓ ଗୋଟିଏ ଗୋଡ଼ କଟି ଯାଇଥିବା ବେଳେ ବାମ ଗୋଡ଼ ଭାଙ୍ଗି ଯାଇଥିଲା। ସେହିପରି ହସ୍ତିନାଙ୍କ ଡାହାଣ ହାତ ଓ ଗୋଡ଼ କଟି ଯାଇଥିଲା। ଜିଆରପି ପୁଲିସ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପରେ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ବଦଳିବ ନବୀନ ବାବୁଙ୍କ ଆଉ ଏକ ଯୋଜନାର ନାମ। ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ହେବ ପରିବର୍ତ୍ତନ। ଓଡ଼ିଶାରେ ଚାଲିଛି ପରିବର୍ତ୍ତନ ନୂଆ ଧାରା। ବିଜେଡି ଶାସନରେ ଥିବା ଅନେକ ଯୋଜନାର ନାମ ପରିବର୍ତ୍ତନ ହେବାରେ ଲାଗିଛି। ବର୍ତ୍ତମାନ ଏହି ପୂର୍ବ ସରକାରଙ୍କ ଆଉ ଏକ ଯୋଜନାର ନାଁ ପରିବର୍ତ୍ତନ କରିବାକୁ ଯାଉଛନ୍ତି ନୂଆ ସରକାର। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ନାଁ ପରିବର୍ତ୍ତନ କରିବା ନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ନବୀନ ବାବୁଙ୍କ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ନାଁରେ ପରିବର୍ତ୍ତନ କରାଯିବା ନେଇ ଘୋଷଣା କରାଯାଇଛି। ଏଣିକି ଏହି ଯୋଜନାର ନୂଆ ନାମ ବିକଶିତ ଗାଁ ବିକଶିତ ଓଡ଼ିଶା କରାଯିବ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଏ ନେଇ ଆଗାମୀ 2 ଦିନ ଭିତରେ ଗାଇଡଲାଇନ୍ସ ଜାରି କରାଯିବ। ଏହି ଯୋଜନା ଅଧୀନରେ ପଲ୍ଲୀସଭାକୁ ଗୁରୁତ୍ୱ ଦିଆଯିବା ସହ ପଞ୍ଚାୟତର ପ୍ରତିନିଧିମାନଙ୍କୁ କ୍ଷମତା ପ୍ରଦାନ କରାଯିବ। ପ୍ରତ୍ୟେକ ଗ୍ରାମର ବିକାଶ ପାଇଁ ଲୋକମାନଙ୍କ ପ୍ରସ୍ତାବ ଗ୍ରହଣ କରାଯିବ। ଲୋକମାନେ ଦେଇ ବିଭିନ୍ନ ପ୍ରସ୍ତାବ ଅନୁସାରେ ହିଁ ଗ୍ରାମର ବିକଶିତ ବ୍ୟବସ୍ଥା ଆଗକୁ ନେବେ ସରକାର ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତେଲେଙ୍ଗାନାରେ ଆତ୍ମସମର୍ପଣ କଲେ ତିନି ମାଓବାଦୀ। ତେଲେଙ୍ଗାନାର କୋତ୍ତାଗୁଡେମ ଜିଲ୍ଲା ପୁଲିସ ଓ 141 ସିଆରପିଏଫ୍ ଅଧିକାରୀଙ୍କ ନିକଟରେ ତିନି ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ଛତିଶଗଡ଼ର ବିଜାପୁର ଜିଲ୍ଲାର ପୋଡିୟମ ମାଙ୍ଗୁ ଓରଫ ଡିଭେଣ୍ଡର, ତେଲେଙ୍ଗାନାର ମାଡ଼ିବି ଆଡାମ ଓରଫ ଅନୁସା ଏବଂ ଆନ୍ଧ୍ରପ୍ରଦେଶର କୁଦାମ ସମାଲି। ଏହି ତିନି ଜଣ 2018-19 ମସିହାରେ ତେଲେଙ୍ଗାନା ରାଜ୍ୟ କମିଟିର ବିକେଏସ୍ଆର୍ ଡିଭିଜନରେ ସାମିଲ ହୋଇଥିଲେ। ପରେ ପଦୋନ୍ନତି ପାଇଥିଲେ। ଏମାନଙ୍କ ନାମରେ ସରକାର 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ସରକାରଙ୍କ ତରଫରୁ ଆତ୍ମନିର୍ଭରଶୀଳ ନୀତିରେ ପ୍ରଭାବିତ ହୋଇ ଏମାନେ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇ ଜଣାପଡ଼ିଛି। ବର୍ତ୍ତମାନ ମାଓ ଦଳର ଆଉ ଆଦର୍ଶ ବୋଲି କିଛି ନାହିଁ। ତେଣୁ ମାଓ ସଂଗଠନର ନେତା ଓ ସଦସ୍ୟମାନେ ଦଳ ଛାଡୁଛନ୍ତି ବୋଲି ପୁଲିସ କହିଛନ୍ତି। ଆତ୍ମସମର୍ପଣ କରି ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବାକୁ ଚାହୁଁଛନ୍ତି ବୋଲି ଜଣାପଡ଼ିଛି।